ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି 2024 ଲୋକସଭା ନିର୍ବାଚନ ଜିତିବା ଲାଗି ଭାଜପାର ମାଷ୍ଟର ପ୍ଲାନ୍। କିପରି ହେବ ଏହା ସମ୍ଭବ, ଜାଣି ରଖନ୍ତୁ। ଦେଶରେ 2024 ଲୋକସଭା ନିର୍ବାଚନ ପାଖେଇ ଆସୁଥିବାରୁ ବିଭିନ୍ନ ରାଜନୈତିକ ଦଳ ସେମାନଙ୍କ ପ୍ରସ୍ତୁତିରେ ବ୍ୟସ୍ତ ଅଛନ୍ତି। ଏହି ସମୟରେ କେନ୍ଦ୍ରର ଶାସକ ଦଳ ଭାରତୀୟ ଜନତା ପାର୍ଟି ଭାଜପା ପ୍ରତିପକ୍ଷଙ୍କୁ ପରାସ୍ତ କରିବାକୁ ଏତେ ବଡ଼ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛି। ଏହା ବିରୋଧୀ ଦଳଙ୍କ ଧରାଶାୟୀ କରିବା ପାଇଁ ଏକ ଯୋଜନା। ଦଳର ନେତୃତ୍ୱ ଜିଲ୍ଲାସ୍ତରରେ ଅନ୍ୟ ଦଳର ପ୍ରଭାବଶାଳୀ ନେତାଙ୍କ ତାଲିକା ପ୍ରସ୍ତୁତ କରିବା ଆରମ୍ଭ କରିଛନ୍ତି। ଏଥିରେ କୌଣସି ସନ୍ଦେହ ନାହିଁ, ଭାଜପା ଅନ୍ୟ ଦଳର ଶକ୍ତିଶାଳୀ ନେତାମାନଙ୍କୁ ନିଜର ପକେଟକୁ ଆଣିବା ପରୀକ୍ଷା ପୂର୍ବରୁ କରିସାରିଛି। ତେବେ ଏଥର ମଧ୍ୟ କଂଗ୍ରେସ ସମେତ ଦେଶର 26ଟି ରାଜନୈତିକ ଦଳ ଲୋକସଭା ନିର୍ବାଚନରେ ଭାଜପାକୁ ପରାସ୍ତ କରିବାକୁ ଗୋଟିଏ ପ୍ଲାଟଫର୍ମରେ ଆସିଛନ୍ତି। ସେମାନେ ଭାରତୀୟ ଜାତୀୟ ବିକାଶ ଅନ୍ତର୍ଭୁକ୍ତ ଆଲାଏନ୍ସ ଇଣ୍ଡିଆ ଗଠନ କରିଛନ୍ତି। ତେବେ ଇଣ୍ଡିଆ ମେଣ୍ଟର ସହଯୋଗୀ ଦଳଙ୍କ ମଧ୍ୟରେ ଅନେକ ଅସନ୍ତୋଷ ରହିଥିବା ମଧ୍ୟ ସାର୍ବଜନୀନ ହୋଇସାରିଛି। ନିକଟରେ ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନରେ ସମାଜବାଦୀ ପାର୍ଟି, ଜନତା ଦଳ ୟୁନାଇଟେଡ୍ ଏବଂ ଆମ୍ ଆଦମୀ ପାର୍ଟି ନିଜର ନିଜର ପ୍ରାର୍ଥୀଙ୍କୁ ପ୍ରଦାନ କରି ମୁଖ୍ୟ ସହଯୋଗୀ ଦଳ କଂଗ୍ରେସର ଚିନ୍ତା ବୃଦ୍ଧି କରିଛନ୍ତି। ଅଧିକା ପରବର୍ତ୍ତୀ ଖବର, ହ୍ରାସ ସତ୍ତ୍ୱେ କମୁନି ତେଲ ଦର। ଦର ହ୍ରାସ ସତ୍ତ୍ୱେ କମୁନି ତେଲ ଦର, ଚିନ୍ତାରେ ଗ୍ରାହକ। ଦେଶରେ କମୁନି ପେଟ୍ରୋଲ ଡିଜେଲ ଦର। ଗତ କିଛି ଦିନ ହେବ ଅଶୋଧିତ ତୈଳ ଦର ବଜାରରେ ହ୍ରାସ ଜାରି ରହିଛି। ଏହା ସତ୍ତ୍ୱେ ଦେଶରେ ଦର କମିବାର ନାଁ ଗନ୍ଧ ନାହିଁ। ତେବେ ଗତ ସେପ୍ଟେମ୍ବରରେ ରେକର୍ଡ ସ୍ତରରେ ପହଞ୍ଚିଥିବା ଅଶୋଧିତ ତୈଳର ଦରରେ ବର୍ତ୍ତମାନ ହ୍ରାସ ଘଟିଛି। ଏ ପ୍ରସଙ୍ଗରେ ତୈଳ ଦର ହ୍ରାସ କରିବାକୁ ଓପେକ୍ ପକ୍ଷରୁ ବୈଠକ ବସିବ ବୋଲି ଜଣା ମଧ୍ୟ ପଡ଼ିଛି। ତେବେ ଏହି ବୈଠକ ଆସନ୍ତା ସପ୍ତାହରେ ହୋଇପାରିବ ବୋଲି ସୂଚନା ରହିଛି। ଫଳରେ ଓପେକ୍ ରାଷ୍ଟ୍ର ସମୂହ ତୈଳ ଯୋଗାଣରେ ହ୍ରାସ ଘଟାଇବା ନେଇ ନିବେଶକଙ୍କ ମଧ୍ୟରେ ଆଶଙ୍କା ଦେଖାଦେଇଛି। ଫଳସ୍ୱରୂପ ଗତକାଲି ଅନ୍ତର୍ଜାତୀୟ ବଜାରରେ ତୈଳ ଦର ବ୍ୟାରେଲ ପିଛା 1.5% ହ୍ରାସ ପାଇଛି। ଏହା ସତ୍ତ୍ୱେ ଦେଶରେ ତୈଳ ଦର କମୁନାହିଁ। ଦେଖିବା ପରବର୍ତ୍ତୀ ଖବର, ଆଜି ହେଉଛି ତୁଳସୀ ବିବାହ, ଘଟୁଛି ଗଜକେଶରୀ ଯୋଗ। ମା ଲକ୍ଷ୍ମୀ ଓ ଶ୍ରୀହରିଙ୍କ କୃପା ପାଇବା ପାଇଁ ଏହି ବିଧିରେ କରନ୍ତୁ ପୂଜା। ତେବେ କାର୍ତ୍ତିକ ମାସର ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ତୁଳସୀଙ୍କ ବିବାହ ଭଗବାନ ବିଷ୍ଣୁଙ୍କ ଅବତାର ଶାଳଗ୍ରାମଙ୍କ ସହିତ କରାଯାଇଥାଏ। ତେବେ ଚଳିତ ବର୍ଷ ନଭେମ୍ବର 24 ତାରିଖ ଅର୍ଥାତ୍ ଆଜିର ଦିନରେ ତୁଳସୀ ବିବାହ ଅନୁଷ୍ଠିତ ହେବ। ଶାସ୍ତ୍ର ଅନୁସାରେ ତୁଳସୀ ବିବାହର ଆୟୋଜନ କରିବା ଖୁବ୍ ଶୁଭ ହୋଇଥାଏ। ଏହି ଦିନ ବିଧି ବିଧାନ ଭାବରେ ତୁଳସୀଙ୍କ ବିବାହ କରାଇବା ଦ୍ୱାରା ଜୀବନର ସମସ୍ତ କଷ୍ଟ ଦୂର ହୋଇଥାଏ। ଶାଳଗ୍ରାମ ଭଗବାନ ବିଷ୍ଣୁଙ୍କର ପ୍ରତିଛବି ଅଟନ୍ତି। ତେବେ ଏହି ବିଧିରେ କରନ୍ତୁ ତୁଳସୀ ବିବାହ। ଶାସ୍ତ୍ର ଅନୁସାରେ ଯେଉଁ ଦମ୍ପତିଙ୍କର କନ୍ୟା ସନ୍ତାନ ନଥାନ୍ତି, ତାଙ୍କୁ ଜୀବନରେ ଥରେ ତୁଳସୀ ବିବାହ କରିବା ଆବଶ୍ୟକ। ଏହାଦ୍ୱାରା କନ୍ୟାଦାନର ମହାପୁଣ୍ୟ ମଧ୍ୟ ଲାଭ ହୋଇଥାଏ ଏବଂ ତୁଳସୀ ବିବାହ ଦ୍ୱାରା ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ହୋଇଥାଏ। ଅଧିକା ପରବର୍ତ୍ତୀ ଖବର, ଆଇପିଏଲ୍ 2024 ନିଲାମ। ନିଲାମରେ ସାମିଲ ହେବେ 590 ଖେଳାଳି। ଏହି କ୍ରିକେଟ ଖେଳାଳିଙ୍କ ଉପରେ ହେବ ଟଙ୍କା ବର୍ଷା। ଆସନ୍ତା ବର୍ଷର ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଯଥା ଆଇପିଏଲ୍ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ତେବେ କ୍ରିକେଟ ପ୍ରଶଂସକମାନେ ଆଇପିଏଲ୍ ପାଇଁ ଉତ୍ସାହର ସହିତ ଅପେକ୍ଷା କରନ୍ତି। ଆଇପିଏଲ୍ 2024 ପାଇଁ ଟ୍ରେଡ୍ ୱିଣ୍ଡୋ ମଧ୍ୟ ଖୋଲିଛି। ତେବେ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଖେଳିବାକୁ ଟ୍ରେଡ୍ କରାଯାଉଛି। ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ତାରକା ଷ୍ଟାର ବୋଲର ଅଭେଶ ଖାନଙ୍କୁ ରାଜସ୍ଥାନ ରୟାଲ୍ସକୁ ଦେଇଛନ୍ତି। ଏହାର ପ୍ରତିବଦଳରେ ରାଜସ୍ଥାନ ଦଳ ଲକ୍ଷ୍ନୌ ଦଳକୁ ଦେବଦତ୍ତ ପାଦିକାଲ ଦେଇଛନ୍ତି। ତେବେ ନିଲାମ ସମ୍ବନ୍ଧରେ ବଡ଼ ଅପଡେଟ୍। ଆଇପିଏଲ୍ ନିଲାମ ବିଷୟରେ ଅନେକ ଖବର ମଧ୍ୟ ବାହାରକୁ ଆସୁଛି। ଯଦି ଗଣମାଧ୍ୟମର ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ଦୁବାଇରେ ଆଇପିଏଲ୍ ନିଲାମ କରାଯାଇପାରେ। ଆଇପିଏଲ୍ ନିଲାମ ପାଇଁ ମୋଟ 590 ଖେଳାଳିଙ୍କୁ ସର୍ଟଲିଷ୍ଟ କରାଯିବାର ଖବର ଅଛି। ଆଇପିଏଲ୍ 2024ରେ ଅଧିକ ସମୟ ବାକି ନାହିଁ। ତେଣୁ ସମସ୍ତ ଦଳଙ୍କୁ ସେମାନେ ଛାଡ଼ିବା ଏବଂ ଦଳରେ ରଖିବା ନେଇ ଖେଳାଳିଙ୍କ ତାଲିକା ପ୍ରକାଶ କରିବାକୁ ପଡ଼ିବ। ଅଧିକା ପରବର୍ତ୍ତୀ ଖବର, ସକାଳୁ କେଉଁ ସମୟରେ ଜଳଖିଆ କରିବା ଠିକ୍? ସକାଳେ କେଉଁ ସମୟରେ କରିବେ ବ୍ରେକଫାଷ୍ଟ? ଜାଣନ୍ତୁ ଠିକ୍ ସମୟ ଆଉ ମାନନ୍ତୁ। ତେବେ ଜଳଖିଆ, ଯାହାକି ବ୍ରେକଫାଷ୍ଟ, ଯାହାକୁ ଆମେ ଜଳଖିଆ ଭାବରେ ମଧ୍ୟ ଜାଣୁ, ଦିନର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ଭୋଜନ। ସକାଳେ ଜଳଖିଆ ଖାଇବା ଦ୍ୱାରା ଆପଣଙ୍କ ଶରୀର ଦିନସାରା ସକ୍ରିୟ ଏବଂ ଶକ୍ତିଶାଳୀ ଅନୁଭୂତ କରେ। ଏହା ସହିତ ଆପଣ ଆପଣଙ୍କର ଦୈନନ୍ଦିନ କାର୍ଯ୍ୟଗୁଡ଼ିକ ସହଜରେ ସମ୍ପୂର୍ଣ୍ଣ କରିପାରନ୍ତି। ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ପ୍ରାୟତଃ କୁହନ୍ତି ଯେ ଆପଣଙ୍କ ଜଳଖିଆକୁ କେବେ ବି ଭୁଲନ୍ତୁ ନାହିଁ। ଅଧିକାଂଶ ଲୋକ ଜଳଖିଆ କରନ୍ତିନି। ହେଲେ ଆପଣ ଜାଣନ୍ତି କି ଜଳଖିଆ କରିବାର ସଠିକ୍ ସମୟ ରହିଛି? ଆଜ୍ଞା ହଁ, ଏପରି ଅନେକ ଲୋକ ଅଛନ୍ତି ଯେଉଁମାନେ ଜାଣନ୍ତି ନାହିଁ ଯେ ସେମାନେ ସକାଳେ ଜଳଖିଆ ଖାଇବା ଉଚିତ। ଆସନ୍ତୁ ଜାଣିବା ସକାଳ ଜଳଖିଆ ଖାଇବା ସହିତ ଜଡ଼ିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିୟମ, ଯାହା ଆପଣଙ୍କୁ କେବଳ ଦିନର ପ୍ରଥମ ଭୋଜନରୁ ପର୍ଯ୍ୟାପ୍ତ ପୁଷ୍ଟିକର ଖାଦ୍ୟ ପାଇବାରେ ସାହାଯ୍ୟ କରିବ ନାହିଁ, ବରଂ ଅନେକ ସ୍ୱାସ୍ଥ୍ୟ ସମସ୍ୟାରୁ ମଧ୍ୟ ରକ୍ଷା କରିବ।
ତେବେ କେତେବେଳେ ଜଳଖିଆ ଖାଇବା ଉଚିତ? ବିଶେଷଜ୍ଞଙ୍କ ଅନୁଯାୟୀ, ଯେତେବେଳେ ଆପଣ ସକାଳେ ଉଠନ୍ତି, ଏହାର ଏକ ଘଣ୍ଟା ମଧ୍ୟରେ ଜଳଖିଆ ଖାଆନ୍ତୁ। ଏହି ଅବଧିରେ ଶରୀରର ମେଟାବୋଲିଜିମ୍ ଅଧିକ ରହିଥାଏ ଏବଂ ଏହା ମାଂସପେଶୀକୁ କମ୍ କ୍ଷତି ପହଞ୍ଚାଇଥାଏ। ଏହା ବ୍ୟତୀତ ସକାଳେ ଜଳଖିଆ ଖାଇବାର ମଧ୍ୟ ଲାଭ ରହିଛି। ଏହି କାରଣରୁ ଆପଣ ଦିନରେ ବାରମ୍ବାର ଭୋକିଲା ଅନୁଭୂତ କରନ୍ତି ନାହିଁ। ଏହା ସହିତ ଆପଣ ଅତ୍ୟଧିକ ଖାଇବାଠାରୁ ଦୂରେଇ ରହିପାରିବେ। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଏହା ମଧ୍ୟ କହିଛନ୍ତି ଯେ ବିଳମ୍ବରେ ଜଳଖିଆ ଖାଇବା ଦ୍ୱାରା ଆପଣ କ୍ଳାନ୍ତ ଅନୁଭବ କରିପାରନ୍ତି। ଏହା ଆପଣଙ୍କ ମେଟାବୋଲିଜିମ୍ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ଅଧିକା ପରବର୍ତ୍ତୀ ଖବର, ଆସିଲା ଖୁସି ଖବର, ଶସ୍ତାରେ କିଣିପାରିବେ ସୁନା। କାର୍ତ୍ତିକ ପୂର୍ଣ୍ଣିମା ପୂର୍ବରୁ କମିଲା ସୁନା, ଜଲ୍ଦି କିଣନ୍ତୁ ମନପସନ୍ଦର ଅଳଙ୍କାର। ତେବେ ସୁନା କିଣିବା ପୂର୍ବରୁ ସୁନାର ମୂଲ୍ୟ ଯାଞ୍ଚ କରିବା ଉଚିତ। ଆପଣ ସହରର ଅନେକ ଦୋକାନରେ ପଚାରିପାରିବେ, ଆପଣ ଅନେକ ଜୁଏଲର୍ସକୁ କଲ୍ କରିପାରିବେ। ତେବେ ଆସନ୍ତୁ ଜାଣିବା ଆଜି କେତେ ରହିଛି ସୁନା ରୂପା ମୂଲ୍ୟ। ତେବେ ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 56,240 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 61,390 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦର ଅପରିବର୍ତ୍ତିତ ରହିଛି। ଜାତୀୟ ରାଜଧାନୀ ନୂଆଦିଲ୍ଲୀରେ ଏହି ଦର 59,950 ଟଙ୍କା ଓ 62,120 ଟଙ୍କା ରହିଛି। ମାୟାନଗରୀ ମୁମ୍ବାଇରେ ମଧ୍ୟ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 56,800 ଟଙ୍କା ଓ 61,970 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ସେହିପରି ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 57,300 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ମୂଲ୍ୟ 60,170 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 56,800 ଟଙ୍କା ରହିଥିବା ବେଳେ 61,970 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 56,800 ଟଙ୍କା ଓ 61,970 ଟଙ୍କା ହୋଇଛି। ଅନ୍ୟପଟେ ରୂପା ମୂଲ୍ୟ 1 କିଲୋଗ୍ରାମ ପିଛା 76,200 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି। ଏକ ମିସ୍ କଲ୍ ଦେଇ ସର୍ବଶେଷ ସୁନା ମୂଲ୍ୟ ଜାଣନ୍ତୁ। 22 କ୍ୟାରେଟ୍ ଏବଂ 18 କ୍ୟାରେଟ୍ ସୁନା ଅଳଙ୍କାର ଖୁଚୁରା ହାର ଜାଣିବା ପାଇଁ ଆପଣ 8955664433ରେ ଏକ ମିସ୍ କଲ୍ କରି ଦେଖିପାରିବେ। ତେବେ ଅଳ୍ପ ସମୟ ମଧ୍ୟରେ ଏସ୍ଏମ୍ଏସ୍ ମାଧ୍ୟମରେ ଦର ବିଷୟରେ ଜାଣିପାରିବେ। ଏହା ସହିତ ଆପଣ ବାରମ୍ବାର ଅଦ୍ୟତନ ବିଷୟରେ ସୂଚନା ପାଇଁ www.ibj.co କିମ୍ବା ibrates.co ପରିଦର୍ଶନ କରିପାରିବେ। ସେହିପରି ଏହିପରି ସୁନାର ଶୁଦ୍ଧତା ମଧ୍ୟ ଜାଣିପାରିବେ। ଯଦି ଆପଣ ବର୍ତ୍ତମାନ ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ସରକାର ଏକ ଆପ୍ ମଧ୍ୟ ପ୍ରସ୍ତୁତ କରିଛନ୍ତି। ବିଏସ୍ କେୟାର ଆପ୍ ସହିତ ଗ୍ରାହକମାନେ ସୁନାର ଶୁଦ୍ଧତା ଯାଞ୍ଚ କରିପାରିବେ। ଏହି ଆପ୍ ମାଧ୍ୟମରେ ଆପଣ କେବଳ ସୁନାର ଶୁଦ୍ଧତା ଯାଞ୍ଚ କରିପାରିବେ ନାହିଁ, ବରଂ ଏହା ସହିତ ଜଡ଼ିତ ଯେକୌଣସି ଅଭିଯୋଗ ମଧ୍ୟ କରିପାରିବେ। ଅଧିକା ପ୍ରବୃତ୍ତି ଖବର, ଜଗା ଦର୍ଶନ ହେଲା ଶେଷ ଦର୍ଶନ। ମହାପ୍ରଭୁଙ୍କ ଦର୍ଶନର କିଛି ସମୟରେ ଚାଲିଗଲା ହବିଷ୍ୟାଳିଙ୍କ ଜୀବନ। ଶ୍ରୀମନ୍ଦିରରେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ହେଲା ଶେଷ ଦର୍ଶନ। ଜଗା ଦର୍ଶନର କିଛି ସମୟ ପରେ ଶ୍ରୀକ୍ଷେତ୍ରରେ ଚାଲିଯାଇଛି ହବିଷ୍ୟାଳିଙ୍କ ଜୀବନ। ପୁରୀ ହସ୍ପିଟାଲରେ ହବିଷ୍ୟାଳିଙ୍କ ମୃତ୍ୟୁ ହୋଇଥିବା ସୂଚନା ଦିଆଯାଇଛି। ମିଳିଥିବା ଖବର ଅନୁସାରେ ହବିଷ୍ୟାଳି ଜଣକ 73 ବର୍ଷୀୟ ଫକୀର ଧଳୁଆ। ତାଙ୍କର ଘର ନୟାଗଡ଼ ଜିଲ୍ଲାରେ। ସେ ପଞ୍ଚୁକରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ବଡ଼ି ଭୋରୁ ଶ୍ରୀମନ୍ଦିରକୁ ଯାଇଥିଲେ। ଆଉ ମହାପ୍ରଭୁଙ୍କ ଦର୍ଶନ କରିବା ପରେ ମନ୍ଦିର ପରିସରରେ ରହିଥିବା ଉପବନରେ ବସିଥିଲେ, କିନ୍ତୁ ଅଚାନକ ଅସୁସ୍ଥତା ହୋଇପଡ଼ିଥିଲେ। ତାପରେ ତାଙ୍କୁ ପୁରୀ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କର ମୃତ ହୋଇଥିବା ଘୋଷଣା କରିଥିଲେ। ଦେଖିବା ପରବର୍ତ୍ତୀ ଖବର, ଟନେଲ ଉଦ୍ଧାର କାର୍ଯ୍ୟ ଡେମୋ ଦେଖାଇଲା ଏନ୍ଡିଆର୍ଏଫ୍। ରାତି ସୁଦ୍ଧା ଶ୍ରମିକ ଉଦ୍ଧାର ହେବା ନେଇ ସୂଚନା। ଟନେଲ ଭିତରେ ଫସିଥିବା 41 ଶ୍ରମିକ ଆଜି ସନ୍ଧ୍ୟା ସୁଦ୍ଧା ଉଦ୍ଧାର ହୋଇପାରନ୍ତି। ଏକ 3 ଫୁଟିଆ ପାଇପ୍ ଭିତର ଦେଇ ଜଣ ଜଣ କରି ଶ୍ରମିକଙ୍କୁ ବାହାର କରାଯିବ। ଚକ ଲାଗିଥିବା ଏକ ଷ୍ଟ୍ରେଚର ପ୍ରଥମେ ଭିତରକୁ ଯିବ। ବାହାର ପଟରୁ ଏକ ଶକ୍ତ ଦଉଡ଼ି ଏହି ଷ୍ଟ୍ରେଚରରେ ବନ୍ଧା ହୋଇଥିବ। ସେ ପାଖରୁ ଜଣେ ଶ୍ରମିକ ଷ୍ଟ୍ରେଚର ଉପରେ ଶୋଇ ରହିବେ ଓ ଏପଟେ ବାହାର ପାଖରୁ ଉଦ୍ଧାରକାରୀ ଟିମ୍ ଦଉଡ଼ି ମାଧ୍ୟମରେ ଷ୍ଟ୍ରେଚର ସହିତ ଶ୍ରମିକଙ୍କୁ ଟାଣି ଆଣିବେ। ଏହିପରି ଜଣକ ପରେ ଜଣେ ଶ୍ରମିକଙ୍କୁ ଉଦ୍ଧାର ପାଇଁ ପ୍ରତିଥର ଷ୍ଟ୍ରେଚରକୁ ଭିତରକୁ ପଠାଯିବ। ଆଉ କେମିତି ଏହି ଷ୍ଟ୍ରେଚର ମାଧ୍ୟମରେ ଉଦ୍ଧାର ହେବେ ଶ୍ରମିକ, ତାର ଏକ ପରୀକ୍ଷା ଏନ୍ଡିଆର୍ଏଫ୍ ତରଫରୁ କରାଯାଇଛି। ଏହି ଡେମୋର ଚିତ୍ର ବି ସାମ୍ନାକୁ ଆସିଛି। ଜଣେ ଯବାନ ଷ୍ଟ୍ରେଚର ଉପରେ ଶୋଇ ରହିଥିବା ବେଳେ ଅନ୍ୟ ସାଥୀ ଯବାନମାନେ ବାହାର ପଟୁ ତାଙ୍କୁ ଦଉଡ଼ି ସାହାଯ୍ୟରେ ଟାଣି ଆଣୁଛନ୍ତି। ଏନ୍ଡିଆର୍ଏଫ୍ର ଏହି ପ୍ରସ୍ତୁତି ଓ ଡେମୋ ଉଦ୍ଧାର କାର୍ଯ୍ୟ ଶୀଘ୍ର ଆରମ୍ଭ ହେବା ନେଇ ଆଶା କରାଯାଉଛି। ଅଧିକା ପ୍ରବୃତ୍ତି ଖବର, ଆଦିବାସୀଙ୍କ ଜମି ହସ୍ତାନ୍ତର ନିଷ୍ପତ୍ତି ପ୍ରତ୍ୟାହୃତ। ଆଦିବାସୀଙ୍କ ଜମି ହସ୍ତାନ୍ତର ନିଷ୍ପତ୍ତି ପ୍ରତ୍ୟାହୃତ ସୂଚନା। 2 ଦିନ ହେବ ଏହି କ୍ୟାବିନେଟ୍ ନିଷ୍ପତ୍ତିକୁ ପ୍ରତ୍ୟାହୃତ କରିବାକୁ ବିଧାନସଭାରେ ଦାବି କରୁଥିଲେ ବିରୋଧୀ। ତେବେ ଆଦିବାସୀଙ୍କ ଜମି ହସ୍ତାନ୍ତର ନିଷ୍ପତ୍ତି ପ୍ରତ୍ୟାହୃତ ସୂଚନା। କ୍ୟାବିନେଟ୍ରେ ନିଆଯାଇଥିବା ଏହି ନିଷ୍ପତ୍ତିକୁ ପ୍ରତ୍ୟାହୃତ କରାଯାଇଥିବା ସୂଚନା ମିଳିଛି। ତେବେ ଏନେଇ ସରକାରଙ୍କ ପକ୍ଷରୁ ଗୃହରେ ବିଧିବଦ୍ଧ ଭାବେ ସୂଚନା ଦିଆଯିବ। ଗତ 2 ଦିନ ହେବ ଆଦିବାସୀଙ୍କ ଜମି ହସ୍ତାନ୍ତରକୁ ନେଇ ହୋଇଥିବା କ୍ୟାବିନେଟ୍ ନିଷ୍ପତ୍ତିକୁ ନେଇ ଗୃହରେ ତୁମ୍ବି ତୋଫାନ କରିଥିଲେ ବିରୋଧୀ। ଗୃହର ମଧ୍ୟଭାଗକୁ ଆସି ହୋହଲ୍ଲା କରିଥିଲେ ଉଭୟ ବିଜେପି ଓ କଂଗ୍ରେସର ସଦସ୍ୟ। ଫଳରେ ଗୃହ କାର୍ଯ୍ୟ ବାରମ୍ବାର ବାଧାପ୍ରାପ୍ତ ହୋଇଥିଲା। ଆଦିବାସୀଙ୍କ ଜମି ହସ୍ତାନ୍ତର ସଂକ୍ରାନ୍ତରେ ନିଆଯାଇଥିବା କ୍ୟାବିନେଟ୍ ନିଷ୍ପତ୍ତିକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିବାକୁ ଦାବି ମଧ୍ୟ କରିଥିଲେ ବିରୋଧୀ। ତେବେ ଗତ 14 ତାରିଖରେ ଆଦିବାସୀଙ୍କ ଜମି ହସ୍ତାନ୍ତର ପ୍ରସ୍ତାବରେ କ୍ୟାବିନେଟ୍ ମୋହର ବାଜିଥିଲା। 15 ତାରିଖରେ ଏହାକୁ ଐତିହାସିକ ନିଷ୍ପତ୍ତି ବୋଲି କହିଥିଲେ ମନ୍ତ୍ରୀ। କିନ୍ତୁ 16 ତାରିଖରେ ମନ୍ତ୍ରୀ ସୁଦାମ ମାଣ୍ଡି ଟ୍ୱିଟ୍ କରି ଏହି କ୍ୟାବିନେଟ୍ ନିଷ୍ପତ୍ତିକୁ ସ୍ଥଗିତ କରାଯାଇଥିବା ସୂଚନା ଦେଇଥିଲେ।
କିନ୍ତୁ ଏହି ନିଷ୍ପତ୍ତିକୁ ସ୍ଥଗିତ ନୁହେଁ, ବରଂ ପ୍ରତ୍ୟାହୃତ କରିବାକୁ କହି ବିଧାନସଭାରେ ବିରୋଧ କରିଥିଲେ ବିରୋଧୀ। ଦେଖିବା ପରବର୍ତ୍ତୀ ଖବର, ଆସୁଛି ଦୁଇ ଦୁଇଟି ଲଘୁଚାପ। ତେବେ ବଙ୍ଗୋପସାଗରରେ ଦୁଇ ଦୁଇଟି ଲଘୁଚାପ ଆଗ ପଛ ହୋଇ ଦୁଇଟି ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା ରହିଛି। ପ୍ରଥମ ଲଘୁଚାପଟି ଘନୀଭୂତ ହୋଇ ସମ୍ଭାବ୍ୟ ବାତ୍ୟାର ରୂପ ନେଇପାରେ। ଏହା ବାଂଲାଦେଶ କିମ୍ବା ମିଆଁମାର ଉପକୂଳ ମୁହାଁଇବା ସମ୍ଭାବନା ଅଛି। ଡିସେମ୍ବର ପ୍ରଥମ ସପ୍ତାହ ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ତେବେ ଏହି ଦୁଇ ଲଘୁଚାପର ସିଧା ପ୍ରଭାବ ଓଡ଼ିଶା ଉପରେ ପଡ଼ିବାର ଆଶଙ୍କା କମ୍। ହେଲେ ଡିସେମ୍ବର ପ୍ରଥମ ସପ୍ତାହରେ ରାଜ୍ୟର ଅଳ୍ପ ବର୍ଷା ହେବାର ଆଶଙ୍କା ଥିବା ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଇଏମ୍ଡି ଆକଳନ ଅନୁଯାୟୀ 26 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଏହା ପଶ୍ଚିମ ଉତ୍ତର ପଶ୍ଚିମରେ ଗତି କରି 27 ତାରିଖ ବେଳକୁ ଅବପାତର ରୂପ ନେବାର ସମ୍ଭାବନା ଅଛି। ତେବେ ବିଭିନ୍ନ ଆନ୍ତର୍ଜାତିକ ପାଣିପାଗ ମଡେଲ ଅନୁସାରେ ସମ୍ଭାବ୍ୟ ଅବପାତ ସମୁଦ୍ରରେ ଆହୁରି ବଳ ଜୁଟାଇ ବାତ୍ୟାର ରୂପ ନେଇପାରେ। ଏହା ପ୍ରଥମେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ମୁହାଁଇବା ପରେ ଦିଗ ବଦଳାଇ ଉତ୍ତର ପୂର୍ବ ଦିଗରେ ଗତି କରିବ। ବାଂଲାଦେଶ କିମ୍ବା ମିଆଁମାର ଉପକୂଳରେ ସ୍ଥଳଭାଗ ଛୁଇଁପାରେ। ତେବେ ବିଭିନ୍ନ ବିଦେଶୀ ମଡେଲ ପୂର୍ବାନୁମାନ ଅନୁସାରେ ନଭେମ୍ବର 29 ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହା ଅଧିକ ଘନୀଭୂତ ହୋଇ ଲଘୁଚାପର ରୂପ ନେବ। ଡିସେମ୍ବର 1ରୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତର ରୂପ ନେଇପାରେ। ଏବେଠାରୁ ଏହାର ସମ୍ଭାବ୍ୟ ଗତିପଥ ଓ ପ୍ରଭାବ ନେଇ ସ୍ପଷ୍ଟ ଆକଳନ କରାଯାଇ ନାହିଁ। ତେବେ ଏହାର ପ୍ରଭାବରେ ନଭେମ୍ବର 30ରୁ ଡିସେମ୍ବର 6 ତାରିଖ ମଧ୍ୟରେ ଉପକୂଳ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାକୁ ଥିବା ବେଳେ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଅଧିକ ପରବର୍ତ୍ତୀ ଖବର, ଉତ୍ତର ଭାରତରେ ପ୍ରବଳ ଥଣ୍ଡା। ପାରଦ ଖସି 9 ଡିଗ୍ରୀରେ ପହଞ୍ଚିଲା ଜାତୀୟ ରାଜଧାନୀର ତାପମାତ୍ରା। ଦିଲ୍ଲୀ ଏନ୍ସିଆର୍ ସମେତ ସମଗ୍ର ଉତ୍ତର ଭାରତ ଶୀତ ଋତୁର ପରଶ ଅନୁଭବ ହେଲାଣି। ତେବେ ଆଜି ଦିଲ୍ଲୀର ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ ସେଲସିୟସ୍ ରହିଥିବା ସୂଚନା ମିଳିଛି। ତେବେ ଆଜି ଏନ୍ସିଆର୍ରେ ଆକାଶ ମୁଖ୍ୟତଃ ସଫା ରହିବା ସହିତ ସନ୍ଧ୍ୟା କିମ୍ବା ରାତିରେ ଆଂଶିକ ମେଘୁଆ ରହିବ। ଗୋଟିଏ ଦିନ ପୂର୍ବରୁ ଦିଲ୍ଲୀର ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ 2 ଡିଗ୍ରୀ ସେଲସିୟସ୍ କମ୍ ଥିଲା। ତେବେ ଆଇଏମ୍ଡି ବିଭାଗ ଅନୁଯାୟୀ ପଶ୍ଚିମ ଉତ୍ତରପ୍ରଦେଶ, ରାଜସ୍ଥାନ, ହରିୟାଣା, ଚଣ୍ଡିଗଡ଼ ଏବଂ ଦିଲ୍ଲୀର ବିଭିନ୍ନ ସ୍ଥାନରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ 1.6ରୁ 3.0 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି, ଯେଉଁଠାରେ ବାକି ଦେଶରେ ଏହା ସାଧାରଣ ତାପମାତ୍ରା ପାଖାପାଖି ଥିଲା। ତେବେ ଗତକାଲି ଦେଶର ସର୍ବତ୍ର ଅଞ୍ଚଳରେ ସିକର, ପୂର୍ବ ରାଜସ୍ଥାନରେ ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଭାରତ ପାଣିପାଗ ବିଭାଗ ଆଇଏମ୍ଡି ଅନୁଯାୟୀ 25 ଏବଂ 26 ନଭେମ୍ବରରେ ଏକ ପଶ୍ଚିମା ଝଡ଼ ଉତ୍ତର ପଶ୍ଚିମ ଭାରତ ଆଡ଼କୁ ଯିବା ସମ୍ଭାବନା ରହିଛି। ଏହା ସହିତ 26ରୁ 28 ନଭେମ୍ବର ମଧ୍ୟରେ ପଶ୍ଚିମ ହିମାଚଳ ଅଞ୍ଚଳ ଏବଂ ଉତ୍ତର ପଶ୍ଚିମ ଭାରତର ସମତଳ ଅଞ୍ଚଳରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ନଭେମ୍ବର 27ରେ ଉତ୍ତରାଖଣ୍ଡ ବିଭାଗ ବିଭିନ୍ନ ସ୍ଥାନରେ ଘୂର୍ଣ୍ଣିବଳୟ ଏବଂ ବଜ୍ରପାତ ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ଆଇଏମ୍ଡି ଅନୁଯାୟୀ ଏହି କାରଣରୁ 24ରୁ 27 ତାରିଖ ମଧ୍ୟରେ କେନ୍ଦ୍ରୀୟ ମହାରାଷ୍ଟ୍ର, କୋଙ୍କଣ ଏବଂ ଗୋଆ, ମାରାଠାୱାଡ଼ା, ମଧ୍ୟପ୍ରଦେଶ ଏବଂ ଗୁଜରାଟର ଅନେକ ସ୍ଥାନରେ ବଜ୍ରପାତ ସହିତ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆଇଏମ୍ଡି ଅନୁଯାୟୀ ନଭେମ୍ବର 26ରେ ଦକ୍ଷିଣ ରାଜସ୍ଥାନ, ଦକ୍ଷିଣ ପଶ୍ଚିମ ମଧ୍ୟପ୍ରଦେଶ, ଉତ୍ତର କେନ୍ଦ୍ରୀୟ ମହାରାଷ୍ଟ୍ର ଏବଂ ଉତ୍ତର ମାରାଠାୱାଡ଼ାର ବିଚ୍ଛିନ୍ନ ସ୍ଥାନରେ ବଜ୍ରପାତ ସହିତ ବର୍ଷା ହୋଇପାରେ। ଏହି କାରଣରୁ ଦେଶର ଅନେକ ସ୍ଥାନରେ ଶୀତର ପ୍ରଭାବ ମଧ୍ୟ ବଢ଼ିପାରେ। ବର୍ତ୍ତମାନ ଦେଶର ଦକ୍ଷିଣାଞ୍ଚଳରେ ବର୍ଷା ହେବା କାରଣରୁ ସେଠାରେ ତାପମାତ୍ରା ହ୍ରାସ ପାଇଛି। ଅଧିକା ପରବର୍ତ୍ତୀ ଖବର, ଦୁରାରୋଗ୍ୟ ବ୍ୟାଧିରୁ ମିଳିବ ଉପଶମ। ଆଇଏଲ୍ଏସ୍ ଉଦ୍ଭାବନ କଲା ନୂଆ ପ୍ରୋଟିନ୍ NCOR1। ଯକ୍ଷ୍ମା, ଭାଇରାଲ ଇନଫେକ୍ସନ ଓ ବାର୍ଦ୍ଧକ୍ୟଜନିତ ଦୁରାରୋଗ୍ୟ ବ୍ୟାଧିରୁ ମିଳିବ ମୁକ୍ତି। ତେବେ ରାଜଧାନୀ ଭୁବନେଶ୍ୱର ସ୍ଥିତ ଜୀବବିଜ୍ଞାନ ଅନୁଷ୍ଠାନ ଆଇଏଲ୍ଏସ୍ ପୁଣି ଥରେ ଏକ ବଡ଼ ସଫଳତା ହାସଲ କରିଛି। ଆଇଏଲ୍ଏସ୍ର ବୈଜ୍ଞାନିକମାନେ କ୍ୟାନ୍ସର ରୋଗ ପାଇଁ ଏକ ନୂଆ ପ୍ରୋଟିନ୍ ଉଦ୍ଭାବନ କରିଛନ୍ତି। ଏହି ପ୍ରୋଟିନ୍ର ନାମ ହେଉଛି ନ୍ୟୁକ୍ଲିୟର ରିସେପ୍ଟର କୋ ରିପ୍ରେସର 1, NCOR1। NCOR1 ବହୁ ଜଟିଳ ରୋଗକୁ ଦୂରୀକରଣ କରିବାରେ ସହାୟକ ହୋଇପାରିବ ବୋଲି କୁହାଯାଉଛି। ତେବେ ବିଭିନ୍ନ ପ୍ରକାର ରୋଗକୁ ପ୍ରତିରୋଧ କରିବାର କ୍ଷମତା ଏହି ପ୍ରୋଟିନ୍ରେ ରହିଛି। ସାଧାରଣ ଭାବେ ଶରୀରରେ ପ୍ରୋଟିନ୍ର ମାତ୍ରା କମିଲେ ବିଭିନ୍ନ ପ୍ରକାର ମାରାତ୍ମକ ଭୂତାଣୁଙ୍କ ସଂକ୍ରମଣ ହେବାର ସମ୍ଭାବନା ରହିଛି। ଫଳରେ ରୋଗ ବଢ଼ିବା ସହିତ ଦୀର୍ଘ ଦିନ ପର୍ଯ୍ୟନ୍ତ ଲାଗି ରହିଥାଏ। ତେବେ ଯକ୍ଷ୍ମାରୁ ଆରୋଗ୍ୟ ହେବା ପରବର୍ତ୍ତୀ ଅବସ୍ଥାରେ ରୋଗୀଙ୍କଠାରେ ଏହି ପ୍ରୋଟିନ୍ର ମାତ୍ରା କମିଥିବା ଗବେଷଣାରୁ ଜଣାପଡ଼ିଛି। ତେବେ ଏହା ଉପରେ ଅଧିକ ତଥ୍ୟ ଜାଣିବା ଓ ରୋଗ ପ୍ରତିରୋଧକ ଶକ୍ତି ହ୍ରାସ କରୁଥିବା ରୋଗର ଚିକିତ୍ସା କ୍ଷେତ୍ରରେ ପ୍ରୋଟିନ୍ର ଭୂମିକା ଉପରେ ବୈଜ୍ଞାନିକମାନେ ଗବେଷଣା ଜାରି ରଖିଛନ୍ତି। ଅଧିକା ପରବର୍ତ୍ତୀ ଖବର, କ'ଣ କହୁଛି ମତଦାନର ଇତିହାସ? ରାଜସ୍ଥାନରେ ଗତ ତିନି ବିଧାନସଭା ନିର୍ବାଚନରେ ମତଦାନ ଟ୍ରେଣ୍ଡିଂ କିପରି ଥିଲା? ପୁରୁଷ ଓ ମହିଳା ଭୋଟରଙ୍କ ମଧ୍ୟରୁ କାହାର ଭୋଟିଂ ହାର ଅଧିକ ଥିଲା? ଆଜି ରାଜସ୍ଥାନର ବିଧାନସଭା ନିର୍ବାଚନ ମତଦାନ ହେବ। ରାଜ୍ୟରେ ଏଥର ସରକାର ଗଠନ ନେଇ ବିଜେପି ଓ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। ତେବେ ଗତ ତିନି ବିଧାନସଭା ନିର୍ବାଚନରେ ରାଜ୍ୟର ମତଦାନ କିପରି ଥିଲା, ପୁରୁଷ ଓ ମହିଳା ଭୋଟରଙ୍କ ଭୋଟିଂ ହାର କେତେ ରହିଥିଲା, ତା ଉପରେ ନଜର ପକାଇବା। ଗତ 2018 ବିଧାନସଭା ନିର୍ବାଚନରେ ରାଜ୍ୟର 74.06% ମତଦାନ ହୋଇଥିଲା। ସେହିପରି 2013 ନିର୍ବାଚନରେ 75.04% ମତଦାନ ହୋଇଥିବା ବେଳେ 2008ରେ 66.25% ମତଦାନ ହୋଇଥିଲା। ରାଜ୍ୟ ବିଧାନସଭାର 200ଟି ଆସନ ମଧ୍ୟରୁ ଏଥର 159ଟି ଆସନରେ ମତଦାନ ଗ୍ରହଣ କରାଯିବ। ଶ୍ରୀଗଙ୍ଗାନଗର ଜିଲ୍ଲାର ଶ୍ରୀକରଣପୁର ଆସନର କଂଗ୍ରେସ ପ୍ରାର୍ଥୀ ଗୁରୁମତ ସିଂହ କୁନରଙ୍କ ବିୟୋଗ କାରଣରୁ ଉକ୍ତ ଆସନ ପାଇଁ ନିର୍ବାଚନକୁ ସ୍ଥଗିତ ରଖାଯାଇଛି।
ଦେଖିବା ପରବର୍ତ୍ତୀ ଖବର। ଏହିସବୁ ଜିଲ୍ଲାମାନଙ୍କରେ 5 ଦିନ ବନ୍ଦ ରହିବ ବିଦ୍ୟାଳୟ। ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କଲା ପାଣିପାଗ ବିଭାଗ। ତେବେ କେରଳ ଏବଂ ତାମିଲନାଡୁର କିଛି ଅଞ୍ଚଳରେ ବୁଧବାର ଦିନ ପ୍ରବଳ ବର୍ଷା ହୋଇଛି। ଏହାରି ମଧ୍ୟରେ ପାଣିପାଗ ବିଭାଗ ଅଧିକ ବର୍ଷା ହେବାର ପୂର୍ବାନୁମାନ କରିଛି। ପୁଡୁଚେରୀ ଏବଂ କରାଇକାଲ ଅଞ୍ଚଳ ଗତ 24 ଘଣ୍ଟା ମଧ୍ୟରେ ଲଗାତାର ବର୍ଷା ସହ୍ୟ କରି ସମ୍ପୃକ୍ତ ସରକାରଙ୍କୁ ବୁଧବାର ଦିନ ସ୍କୁଲ ଛୁଟି ପାଇଁ ଘୋଷଣା କରିବାକୁ ଦାବି କରିଥିଲେ। ତେବେ କନ୍ୟାକୁମାରୀ, ତିରୁନେଲଭେଲି ଏବଂ ତେନକାସୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ଛାତ୍ର ଏବଂ ଅଭିଭାବକମାନଙ୍କୁ ବିଦ୍ୟାଳୟ ଛୁଟି ଦିନର ଅପଡେଟ୍ ପାଇଁ ବିଦ୍ୟାଳୟ ସହିତ ଯୋଗାଯୋଗ କରିବାକୁ ପରାମର୍ଶ ଦିଆଯାଇଛି। ପାଣିପାଗ ବିଭାଗ ସୂଚନା ଅନୁଯାୟୀ, ଚେନ୍ନାଇ, କନ୍ୟାକୁମାରୀ, ତିରୁନେଲଭେଲି ଏବଂ ତେନକାସୀ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ପାଣିପାଗ ବିଭାଗର ସୂଚନା ଅନୁସାରେ, ତାମିଲନାଡୁ ଉପରେ ପଶ୍ଚିମ ଦିଗକୁ ଗତି କରୁଥିବା ଏକ ସାଇକ୍ଲୋନିକ୍ ପ୍ରଭାବ ଦକ୍ଷିଣ ଭାରତର ଦକ୍ଷିଣ ଭାଗରେ କିଛି ଦିନ ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା କରିବ। ଆହୁରି ମଧ୍ୟ ନଭେମ୍ବର 22ରୁ 23ରେ ତାମିଲନାଡୁ, ନଭେମ୍ବର 2022ରୁ 24ରୁ କେରଳ ମହେ, ନଭେମ୍ବର 23ରେ ଉପକୂଳ କର୍ଣ୍ଣାଟକ ଏବଂ ନଭେମ୍ବର 23 24ରେ ଦକ୍ଷିଣ ଆଭ୍ୟନ୍ତରୀଣ କର୍ଣ୍ଣାଟକ ଉପରେ ହାଲକାରୁ ମଧ୍ୟମ ଧରଣର ବର୍ଷା।